ମୁଁ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି। ଆଉ ଏଠି ପୋଲିସ ସାର୍ କିଛି ମୋ ଭାଇଙ୍କର ଯେଉଁଭଳି ଭଲ ନଥିଲା, କିଛି ତଥ୍ୟ ଦେଲେ ନାହିଁ। ଆଉ ସେଥିପାଇଁ ଟିକେ ସମସ୍ତେ ଖସିଗଲେ, ଜଣେ ଗୋଟେ ରହିଲେ। ଆଉ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଥିଲେ 10 ଜଣ ଥିଲେ, ଅନ୍ୟ ସବୁ ସେଠୁ ଚାର୍ଜସିଟ୍ କିଛି ଜଣ ନାଁ କାଟିଦେଲେ। ଆଉ ଯେଉଁମାନଙ୍କ ନାଁ ଦେଲେ ବି ସେମାନଙ୍କ ନାଁ କିଛି ଆଉ ଯେଉଁ ଇଞ୍ଜୁରି ରିପୋର୍ଟ ଭଲ ନଥିଲା, ସେଇଟାକୁ ଦେଇନଥିଲେ। ସେ ଇଏରେ କଟି ଖସିଗଲେ। ଆଉ ସରକାର ଅନୁରୋଧ କରୁଛି ଆଜ୍ଞା, ଦେଖନ୍ତୁ, ଆମ ଭଳିଆ ଆଦିବାସୀ ଆମେ କିଛି ନ ଜାଣିଥିବାରୁ ପୋଲିସ ଯେଉଁ ସାର୍ ମାନେ ଆମ ତଦନ୍ତ କରୁଛନ୍ତି ଭଲ, ତାଙ୍କ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। କାରଣ ଏଇଭଳିଆ ବହୁତ କେସ୍ ଏମିତି କେତେ ଖସି ଖୁସା ଯାଉଛନ୍ତି। ଏତିକି ଆଜ୍ଞା ରହୁଛି। ଆଉ ଟିକେ ଉପର କୋର୍ଟ ଆବେଦନ କରିବି।
ଆଜି ମାନନୀୟ ସ୍ୱତନ୍ତ୍ର ଜଜ୍ ଶ୍ରୀଯୁକ୍ତ ଦେବଦତ୍ତ ଦାସ ମହାପାତ୍ର ସାର୍ ଖଲଣା ଯେଉଁ ଗୁଳିକାଣ୍ଡ କେସ୍ର ଚୂଡ଼ାନ୍ତ ରାୟ ପ୍ରଦାନ କରିଛନ୍ତି। 2022 ଜୁଲାଇ 14 ତାରିଖରେ ଖଲଣା ଗାଁରେ ସୁନନ୍ଦ ସେଠୀ, ମୃତକ ସୁନନ୍ଦ ସେଠୀ ତା ସହଯୋଗୀଙ୍କ ସହିତ, ସେ ସହଯୋଗୀଙ୍କ ସହିତ ଆସୁଥିଲା ଖଲଣା ବଜାରରୁ ତା ଗାଁକୁ ଫେରୁଥିଲା ସମୟରେ ଗାଁର ମଙ୍ଗଳାଶାଳ ନିକଟରେ ଏଇ ମୁଦାଲାମାନେ ଅକ୍ଷୟ ଘୋଷ, ଅଜୟ ସାହୁ, କରୁଣାକର ସାହା, ଗିରିଧାରୀ ଘୋଷ, ଗୋପୀନାଥ ଦଳେଇ, କୋଇଲି ଘୋଷ, ସୁଧାଂଶୁ ଶେଖର ରାଉତ ତାକୁ ଦଳବଦ୍ଧ ଭାବରେ ଅଟକାଇ ତାକୁ ମାରପିଟ କଲେ, ମାରିଲେ। ମାରିଲା ସମୟରେ ଯେଉଁ ମୁଖ୍ୟ ଆସାମୀ ଅକ୍ଷୟ ଘୋଷ ଗୋଟେ ବନ୍ଧୁକ ଖୋଲି ଗୋଟେ ଗୁଳି ମାରିଦେଲା ତା ପେଟକୁ, ଦ୍ୱାରା ସେ ପଡ଼ିଲା। ତାକୁ ଏଇ ଯେଉଁ ମୃତକ ସୁନନ୍ଦ ସେଠୀର ଭାଇ ମନ୍ମଥ ସେଠୀ ତାକୁ ବଞ୍ଚେଇବା ପାଇଁ ଯାଇଥିଲା, ତାକୁ ବି ମରାମରି କଲେ। ତାପରେ ଗାଁ ଲୋକ ଆସିଲେ ଯେମିତି, ସେମାନେ ହେଉଛନ୍ତି ଛାଡ଼ିକି ତାଙ୍କୁ ଚାଲିଗଲେ। ଗଲା ପରେ ଇଏ ହେଉଛି ଯାଇକି ରାମଚନ୍ଦ୍ରପୁର ଥାନାରେ। ତାପରେ ଏଇ ଯେଉଁ ମନ୍ମଥ ସେଠୀ ତା ଭାଇକି ସାଇଁକୂଳ ଡାକ୍ତରଖାନାକୁ ନେଇକି ଯାଇଥିଲା, ସେଠି ଡକ୍ଟର ତାକୁ ମୃତ ଘୋଷଣା କଲେ। ଆଉ ତାପରେ ଏଇ ଘଟଣାକୁ ନେଇ ମନ୍ମଥ ସେଠୀ ଗୋଟେ ରାମଚନ୍ଦ୍ରପୁର ଥାନାରେ ଗୋଟେ କେସ୍ ଏତଲା ଦେଲେ। ସେ କେସ୍ରେ ରାମଚନ୍ଦ୍ରପୁର ଥାନାରେ ଗୋଟେ କେସ୍ 151/2022 ରେଜିଷ୍ଟର ହେଲା। ଅଣ୍ଡର ସେକ୍ସନ୍ ଭାରତ ଦଫା ହେଉଛି 147, 148, 341, 294, 323, 324, 307, 302, 506, 120B, 149 IPC, ତା ସହିତ 25 ଆଉ 27 ଆର୍ମସ ଆକ୍ଟ, ତା ସହିତ 3(1) RS ଆଉ 2V SC ST ଆକ୍ଟରେ ଗୋଟେ କେସ୍ ଇଏ ହେଲା। ଆଜି ସ୍ୱତନ୍ତ୍ର ଜଜ୍ 24 ଜଣ ସାକ୍ଷୀ ଓ 106ଟି ଦସ୍ତାବିଜକୁ ଆଧାର କରି ମୁଦାଲା ଅକ୍ଷୟ ଘୋଷକୁ 341, 302ରେ ତାକୁ ଜେଲ୍ ଦୋଷୀ ସାବ୍ୟସ୍ତ କରି 341 ପାଇଁ 500 ଟଙ୍କା ଫାଇନ୍ ଆଉ 302 ପାଇଁ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ସହିତ 2 ଲକ୍ଷ ଟଙ୍କା ଫାଇନ୍ ଆଉ ଅନାଦାୟରେ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି।